Students, welcome to the Miles Aid Education. ବହୁତ ବହୁତ ଧନ୍ୟବାଦ, ତୁମମାନଙ୍କର ବହୁତ ସପୋର୍ଟ ମିଳିଲା ଏବଂ ଯାହାଫଳରେ ଆମେ ମଧ୍ୟ ଧୀରେ ଧୀରେ ଗ୍ରୋ କରିବାରେ ଲାଗିଛୁ। ଆପଣମାନଙ୍କର ହେଲ୍ପ ପାଇଁ ଆମେ ମଧ୍ୟ ପ୍ରଚେଷ୍ଟା ରହିଛି କି ତୁମମାନଙ୍କୁ କିପରି ଭାବରେ କ୍ଲିଅରଲି ସବୁ ଭିଜୁଆଲାଇଜ୍ କରିକି ପାଠ ପଢ଼େଇବା, କାହିଁକିନା ଏଥର ତୁମ 10th class ହେଲା, ବୋର୍ଡ଼ ଅଛି, ଠିକ୍ ଅଛି। ତ ପିଲାମାନେ, ଆଜି ଆମେ ଲାଇଫ୍ ସାଇନ୍ସର କି ଗୋଟେ ଇଜି ଟପିକ୍ ପଢ଼ିବା। ତା ପୂର୍ବରୁ ଦୁଇଟିଆ ଆମର ପଢ଼ା ହେଇଛି। ତ ମୁଁ ଆଜି ଷ୍ଟାର୍ଟ କରୁଛି କ'ଣ ନା ପରିବହନ ସଞ୍ଚାଳନ, ତୃତୀୟ ଅଧ୍ୟାୟ ଛୁଆ, ଥାର୍ଡ଼ ଅଧ୍ୟାୟ। ଆଉ ବାରମ୍ବାର କହିକି ଯାଉଛି, ମନେ ରଖ, ୟା ପରେ ତୁମେ ସାଇନ୍ସ କରିବ ତ ସେଠି ଓଡ଼ିଆ ଥିବନି, ତ ଇଂଲିଶ ଟର୍ମ ଧୀରେ ଧୀରେ ତା ସହିତ ଆକ୍ୱେଣ୍ଟ ହୁଅ, ଠିକ୍ ଅଛି। ଇଂଲିଶ ଟର୍ମ ସହିତ ଆମେ ପରିଚିତ ହେବା ସେତେ ଆବଶ୍ୟକ। ପରିବହନ ଏବଂ ସଞ୍ଚାଳନ ଛୁଆ, Transportation and circulation. Transportation and circulation ଅର୍ଥ କ'ଣ ଛୁଆ? ଯେ ଆମେ ଆଜି ବିଷୟଟା ପଢ଼ିବା କ'ଣ? ପରିବହନ ସଞ୍ଚାଳନ। ତା ପୂର୍ବରୁ ଜାଣିବା ନା ଯେ ପରିବହନ କ'ଣ, ସଞ୍ଚାଳନ କ'ଣ। ଟ୍ରାନ୍ସପୋର୍ଟେସନ୍ ଲେଟ୍ ଛୁଆ ଲକ୍ଷ୍ୟ କର, ଏଇଠି ତମ ଘରଟା, ତମ ମାମୁଁଙ୍କ ଘର ଏଇଠି। ମା କହିଲେ ଗଲୁ ମାମୁଁଙ୍କ ଘରକୁ ମିଠା ନେଇକି ଯିବ, ତମେ ତାକୁ ପରିବହନ କରିକି ନେଇଗଲ। ଏ ଯେଉଁ ନେଇକି ଯିବା ଜିନିଷଟାକୁ, ଏଇଟାକୁ ବହିକି ନେଇକି ଯିବାଟାକୁ କ'ଣ କୁହାଯାଉଛି ଛୁଆ? ପରିବହନ ବୋଲି ଆମେ କହୁଛୁ, ଠିକ୍ ଅଛି। ଏଇଟାକୁ ଆମେ ତ ଛୁଆ ଆମେ ତାହାରି କହୁଛୁ ପରିବହନ। ପରିବହନର ତେବେ ଆକ୍ଚୁଆଲି ଅର୍ଥ କ'ଣ ନା ଗୋଟେ ଜାଗାରୁ, ମିନ୍ସ ଗୋଟେ ପ୍ଲେସ୍ରୁ ଆଉ ଗୋଟେ ପ୍ଲେସ୍କୁ ଯିବାକୁ, ମିନ୍ସ ଗୋଟେ ପ୍ଲେସ୍ରୁ ଆଉ ଗୋଟେ ପ୍ଲେସ୍କୁ ଯିବାକୁ ଆମେ କ'ଣ କହୁଛୁ ଛୁଆ? ପରିବହନ, ଟ୍ରାନ୍ସପୋର୍ଟେସନ୍, ନୁହେଁ କି? ତ ଏଠି ଆମର କ'ଣ ଟ୍ରାନ୍ସପୋର୍ଟ ହେଉଛି? ସଞ୍ଚାଳନ ଅର୍ଥ କ'ଣ ନା ସର୍କୁଲେଟ୍। ସଞ୍ଚାଳନ, ସର୍କୁଲେସନ୍ ମିନ୍ସ ସର୍କୁଲେଟ୍ ହେଉଛି। ଗୋଟେ ଲେଟ୍ ଆମର, ଗୋଟେ ଲେଟ୍ ଏଇଟା ଗୋଟେ ଜାଗାଟା, ୟା ଭିତରେ କି କିଛି ପାଣିକୁ ଆମେ ସର୍କୁଲେଟ୍ କରୁଛୁ, ମାନେ ୟାରି ପର୍ଟିକୁଲାର ଜାଗା ଭିତରେ କି ହିଁ ସର୍କୁଲେଟ୍ ହେଉଛି ସେ, ଠିକ୍ ଅଛି ଛୁଆ? ତ ସେଇଟା ହେଉଛି ପରିବହନ। ସଞ୍ଚାଳନ କାହାକୁ କୁହାଯାଏ ବୁଝିପାରିଲ? ତ ପରିବହନ ସଞ୍ଚାଳନ ବିଷୟରେ କି ବୁଝିପାରୁଥିବ ଆଶା କରୁଛି। ତ ଏବେ ବେସିକାଲି ଆମ ମୁଣ୍ଡକୁ କ୍ୱେଶ୍ଚନ୍ ଆସିବ, ଆମେ ବୁଝିଗଲୁ ଯେ ସାର୍ ଆପଣ କହିଲେ ପରିବହନ କ'ଣ, ସଞ୍ଚାଳନ କହିଲ, ଆମେ ବୁଝିଗଲୁ, ଲେଟ୍ ଇଟ୍। ତ ଆମେ ଜାଣିଗଲୁ ଯେ ଏଇଟା ପରିବହନ କହୁଛୁ, ୟାକୁ ସଞ୍ଚାଳନ କହୁଛୁ। ତ ଆକ୍ଚୁଆଲି ଆମେ ଜୀବବିଜ୍ଞାନ ଆମେ କ'ଣ ପଢ଼ିବା? ଉଦ୍ଭିଦ ଉପରେ ପଢ଼ିବା କିମ୍ବା ପ୍ରାଣୀ, ମିନ୍ସ କ'ଣ ଯେ ଜୀବନ୍ତ ଜିନିଷ ତା ଉପରେ ପଢ଼ିବା ନା। ତ ଏଠି ଆମକୁ ପ୍ରଥମ ଜାଣିବା ଯେ କ'ଣ ସଞ୍ଚାଳନ ହେଉଛି। କ'ଣ ସଞ୍ଚାଳନ ହେବ ନା ତୁମେ ଯେଉଁ ଖାଉଛ ସେ ଖାଦ୍ୟ ଗୁଡ଼ାକୁ ଶ୍ୱସନରେ କ'ଣ କ୍ଷୁଦ୍ର କ୍ଷୁଦ୍ର କଣିକାରେ ଭାଗ ହେଉଥିଲା, ମାନେ ଗ୍ଲୁକୋଜରେ କି ଡିଭାଇଡ଼ ହେଉଥିଲା। ସେ ଗ୍ଲୁକୋଜ ଏକା ଯାଇକି ଆମର କେଉଁଠି ପହଞ୍ଚିବ? ସେଲ୍ ପାଖରେ ପହଞ୍ଚିବ। ମିନ୍ସ ଆଜି ଲେଟ୍ ତୁମ ଘରେ ମା ବନେଇଥିଲେ ରାଇସ୍ ବଲ୍, ରାଇସ୍ ବଲ୍ ତୁମେ ଖାଇଲ, ରାଇସ୍ ବଲ୍ ଗଲା ଆମର କ'ଣ ଖାଦ୍ୟ ନଳୀ ଦେଇ ଗଲା, ପାକସ୍ଥଳୀରେ ପହଞ୍ଚିଲା, କ୍ଷୁଦ୍ରାନ୍ତ୍ରରେ ପହଞ୍ଚିଲା ପରେ ସେଠି ହଜମ ହେବା ଷ୍ଟାର୍ଟ ହେଲା। କିଛି ମାତ୍ରାରେ କି ଆମର ମନେ ରଖିଥାଉ ଛୁଆ, ଆମର କିଛି ମାତ୍ରାରେ ଖାଦ୍ୟ ପାଟିରେ କିଛି ହଜମ ହେଇଯାଏ, କିଛି ଆମର ପାକସ୍ଥଳୀରେ ହଜମ, ଆଉ ବାକି ଯେତିକି ରହୁଛି ଆମର ସବୁ କ୍ଷୁଦ୍ରାନ୍ତ୍ର, ସ୍ମଲ୍ ଇଣ୍ଟେଷ୍ଟାଇନ୍ ଲାଗି ମ୍ୟାକ୍ସିମମ୍ ଡାଇଜେସନ୍ ଚାଲେ ଛୁଆ ସେଇଠି, ମନେ ରଖିଥାଅ, ମ୍ୟାକ୍ସିମମ୍ ଡାଇଜେସନ୍, ଓକେ, କ୍ଷୁଦ୍ରାନ୍ତ୍ରରେ। ଦେନ୍ ଛୁଆ ଲକ୍ଷ୍ୟ ଖାଇଲ ତ ସେଇଟାକୁ ଆମେ ଶ୍ୱସନ ମଧ୍ୟରେ କି ଏଇଟାକୁ ଅକ୍ସିଜେନ୍ ଦେଇକି ତୁମେ ବ୍ରେକ୍ କରିଦେଇଥିଲ। ଦେନ୍ ତୁମେ କ'ଣ ପାଉଛ? ଏଇଟା ଲେଟ୍ ଗ୍ଲୁକୋଜ୍ ଥିଲା, ତ ଏଇଠୁକି ଆମେ ଏନର୍ଜି ପାଉଥିଲୁ କାର୍ବନ ଡାଇଅକ୍ସାଇଡ଼। ତ ସେଇ ଯେଉଁ ତୁମେ କ'ଣ ଡାଇରେକ୍ଟ ଖାଉଛ, ଡାଇରେକ୍ଟ ତୁମ ସେଲ୍ ପାଖକୁ ପଳାଉଛି କି? ଯାଉନାହିଁ ନା। ତୁମେ ଆଗେ ଖାଦ୍ୟ ଖାଉଛ, ତାକୁ ଆମର ଖାଦ୍ୟ ଗୁଡ଼ାକ ସ୍ମଲ୍ ସ୍ମଲ୍ ପାର୍ଟିକିଲ୍ରେ କି କନଭର୍ଟ ହେଉଛି, ମାନେ ତା ଭିତରେ ଭାଙ୍ଗୁଛି, ତାକୁ ପୁଣି କ୍ଷୁଦ୍ରାନ୍ତର ଯାଇକି ଆବଜର୍ଭ ହେଉଛି, ମାନେ ଅବଶୋଷିତ ହେଉଛି। ଅବଶୋଷିତ ହେଲା ପରେ ସେଇ ବଡ଼ ବଡ଼ ମଲିକ୍ୟୁଲ୍ସ, ମିନ୍ସ କ'ଣ ଆମର ଯେଉଁ ପ୍ରୋଟିନ୍, କାର୍ବୋହାଇଡ୍ରେଟ୍ସ, ଫ୍ୟାଟ୍ସ, ଓଡ଼ିଆରେ କହିବା ପାଇଁ ଗଲେ କ'ଣ ସବୁ ଆମର ଯେଉଁ ଶ୍ୱେତସାର ଜାତୀୟ ଖାଦ୍ୟ ଖାଉଛ କି ପୁଷ୍ଟିସାର ଜାତୀୟ ଖାଦ୍ୟ ଖାଉଛ, ଠିକ୍ ଅଛି, ଯେଉଁ ଶର୍କରା, ମଣ୍ଡ, ଏଇଗୁଡ଼ାକ ପଡ଼ୁଛ, ଏଗୁଡ଼ାକ ସବୁ ଆମ ସେଲ୍ ପାଖକୁ ଯାଉଛି। ତ ସେଲ୍ ପାଖରେ କ'ଣ ହେବ ଛୁଆ? ସେଲ୍ ପାଖରେ କାର୍ବନ, ସରି, ଅକ୍ସିଜେନ୍ ପ୍ରେଜେନ୍ସରେ କି ସେଗୁଡ଼ାକୁ ଅକ୍ସିଡାଇଜ୍ ହେଇକି ତୁମକୁ ଏନର୍ଜି ଦେବେ। ଏନର୍ଜି ରହିଲେ ସିନା ତୁମେ ଦୌଡ଼ିବ, ଦୌଡ଼ିକି ଯାଇକି ପୋଲିସ ପାଖରୁ ମାଡ଼ ଖାଇକି ଆସିବ। ଲକଡାଉନ୍ ଟାଇମ୍ ନା, ତ ଆମକୁ ଫିଲ୍ ନିଅ, ସବୁ ଜିନିଷକୁ ରିଲେଟ୍ କର ଲାଇଫ୍ ସହିତ, ଠିକ୍ ଅଛି। ତ ଏମିତିକା ଏଇସବୁ ଜିନିଷରେ କି ପରିବହନ। ସେ ଉଦ୍ଭିଦରେ କ'ଣ ପରିବହନ ହେଇପାରୁଥିବ ଛୁଆ? ଉଦ୍ଭିଦରେ କ'ଣ ପରିବହନ ହେଇପାରୁଥିବ? ଖାଦ୍ୟ, ଯେ ଚେର ଦ୍ୱାରା ସେ ଯାହା ପାଣି ନେଉଛି, ପତ୍ର ଯାଇ ବି ତ ପହଞ୍ଚୁଛି, ଚିନ୍ତା ପରିବହନ ହେଉଛି, ଠିକ୍ ଅଛି। ତ ଏଇଗୁଡ଼ାକୁ ଆଜି ଆମେ ଏ ବିଷୟରେ ପଢ଼ିବା ଛୁଆ, ବେଶୀ କିଛି ନାହିଁ କି ବହୁତ ସିମ୍ପଲ୍ ଜିନିଷ। ଯାହା କହୁଛି ଖାଲି ଶୁଣି ଚାଲ, ଶୁଣି ଚାଲ। ଏଇଠି ଶୁଣିବ ଜଷ୍ଟ ମୁଁ ଯାହା କହିବି, ତାପରେ ଘରକୁ ଯାଇକି ଥରେ ପଢ଼ିଦେବ, ବାସ୍ କ୍ଲିଅର୍। ତାପରେ ଆମ ଟେଲିଗ୍ରାମ ଲିଙ୍କ ବି ତଳେ ଦେଇଦେବି, ସେଥିରେ କି ଆମେ କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସନ୍ କରୁଛୁ, ଏକ୍ଜାମ୍ ବି କରୁଛୁ, ଠିକ୍ ଅଛି ଛୁଆ। ତ ସବୁ ଜିନିଷରେ କି ଛୁଆ ଗୋଟେ କଥା ମନେ ରଖ, ଆମକୁ ଫିଲ୍ ନେଇକି ପଢ଼ିବା ପାଇଁ ପଡ଼ିବ। ଏଇଟା ସାଇନ୍ସ ଛୁଆ, ଫିଲ୍।
ଏଠି ଆଉ ପୁଣି ଥରେ ଲେଖୁଛି, ଫିଲ୍ କର ଯେ ଏଇଟା ପଢ଼ୁଛ, ଫିଲ୍ କର ଯେ ଘଷିବ ମାଇଣ୍ଡରେ କି ପଢ଼ନି, ଫିଲ୍ କର, ସବୁ ହେଇଯିବ ଛୁଆ। ଉଦ୍ଭିଦର ପରିବହନ। ଉଦ୍ଭିଦର କି ଛୁଆ ବେସିକାଲି ଯେଉଁ ଆମେ ଜଳ ପରିବହନ କହୁଛୁ, ମିନ୍ସ ତା ତଳୁ ଯେଉଁ ନ୍ୟୁଟ୍ରିଏଣ୍ଟସ୍ ଗୁଡ଼ାକୁ ଯାଉଛି, ଜଳ ପରିବହନ ହେଉଛି। ଏଇଟା ବିଭିନ୍ନ ପ୍ରକାରର କି ଛୁଆ ପ୍ରକ୍ରିୟା, ମାନେ ବହୁତ ଥିଓରି ତା ଉପରେ ଦିଆହେଇଛି। ତାପରେ ଜଣାପଡ଼େ ଫାଇନାଲି ଯେ କେଉଁଟା ବି ଠିକ୍ ନୁହେଁ। ଠିକ୍ ଅଛି, 11th କ୍ଲାସ୍ରେ ଡିଟେଲ୍ସ ପଢ଼ା ହେବ, ଫିଜିଓଲୋଜି, ପ୍ଲାଣ୍ଟ ଫିଜିଓଲୋଜିରେ କି ପଢ଼ିବ। ଠିକ୍ ଅଛି, ତ ଏବେ ଆମେ ସେଗୁଡ଼ାକ କିଛି ନାହିଁ, ଆମ ବହିର ଯାହା ଅଛି ସେତିକି ପଢ଼ିବା। ଠିକ୍ ଅଛି ଛୁଆ, ଦେନ୍ ଗ ଉଦ୍ଭିଦର ପରିବହନ ପ୍ରଥମ ପଢ଼ିବା, କାହିଁକିନା ଉଦ୍ଭିଦ ଫାଷ୍ଟ, ତାପରେ ଆମେ, କାହିଁକିନା ସିଏ ଆମକୁ ବହୁତ ହେଲ୍ପ କରୁଛି। ବର୍ତ୍ତମାନ ଜାଣିଥିବ ଅକ୍ସିଜେନ୍ ଲଗେ ସର୍ଟେଜ୍ ହେଉଛି, କାହିଁକି ନା ଆମେ ବହୁତ ଗଛ କାଟିଛେ, ସଫିସିଏଣ୍ଟ ମାତ୍ରାରେ ଗଛ କାଟିଛେ। ଆମର ଗଛ ପ୍ରତି ଦୟା ଦର୍ଦ କିଛି ନାହିଁ, କିନ୍ତୁ ଗଛ ଆମ ପ୍ରତି ବହୁତ ଦୟା କରୁଛି। ଏଇଟା ତମେ ମଧ୍ୟ ଜାଣିଥିବ, ମୋର ବେଶୀ କିଛି କହିବାର ନାହିଁ। ଠିକ୍ ଅଛି, ଏବେ ଚାଲ ପାଠ ଉପରକୁ ଆସିବା, ବହୁତ ଫାଲତୁ କଥା ହେଇଗଲା। ଦେନ୍ ଛୁଆ, ଉପରେ ଯାହା ଥିଲା ସେଗୁଡ଼ାକୁ ମୁଁ ବ୍ରିଫଲି ଡିସ୍କସନ୍ କରିଦେଲି ଛୁଆ, ମିନ୍ସ ସର୍ଟଲି କି ଡିସ୍କସନ୍ କରିଦେଲି। ଉଦ୍ଭିଦର ପରିବହନ ଆମେ ପ୍ରଥମ ଅଧ୍ୟାୟରେ ଆଲୋଚନା କରୁଛୁ ଯେ ଉଦ୍ଭିଦର ସବୁ ଅଂଶ, ବିଶେଷତଃ ସବୁଜ ପତ୍ରରେ ଆଲୋକ ଶ୍ଳେଷଣ ପ୍ରକ୍ରିୟା ସମ୍ପାଦିତ ହୁଏ। ଛୁଆ ଜାଣିଥିବ ଆଲୋକ ଶ୍ଳେଷଣ ପ୍ରକ୍ରିୟାରେ କ'ଣ ହୁଏ ଛୁଆ? କାର୍ବନ ଡାଇଅକ୍ସାଇଡ଼ ରହିବ, ୱାଟର ରହିବ, ସନଲାଇଟ୍ ରହିବ, ଦେନ୍ ସିଏ ତାକୁ ଗ୍ଲୁକୋଜକୁ ରୂପାନ୍ତରିତ କରେ, ନୁହେଁ କି? ତ ଦିନ ବେଳେ ହିଁ କେବଳ ଆଲୋକ ଶ୍ଳେଷଣ ହୁଏ, ମନେ ଅଛି ଛୁଆ? ସେଟା ପୁଣି ଦୁଇ ପ୍ରକାର ଆଲୋକ ପ୍ରତିକ୍ରିୟା, ଅନ୍ଧକାର ପ୍ରକ୍ରିୟା, dark reaction and light reaction. ବହୁତ ଇମ୍ପୋର୍ଟାଣ୍ଟ ରହୁଛି light reaction. Okay, selective question ଟିକେ ମନେ ରଖିଥିବ, ଧ୍ୟାନ ରଖୁଥିବ, ଭଲ କ୍ୱେଶ୍ଚନଟା। ଦେନ୍ ଛୁଆ, ଏହା ଫଳରେ ସବୁଜ ଉଦ୍ଭିଦ ସୌରରଶ୍ମି ଆଲୋକ ଶକ୍ତିକୁ ରାସାୟନିକ ଶକ୍ତିରେ ପରିବର୍ତ୍ତନ କରି ଶ୍ୱେତସାର ପ୍ରସ୍ତୁତ କରେ। ଠିକ୍ ଅଛି, ମୁଁ ଯେଟା କହିଲି, ଉଦ୍ଭିଦ ତାର ପରିବେଶରୁ ଏଥିପାଇଁ ଅଙ୍ଗାରକାମ୍ଳ ଗ୍ରହଣ କରେ। ଆଲୋକ ଶ୍ଳେଷଣ ପାଇଁ ଆବଶ୍ୟକ ଅନ୍ୟ ଏକ ସରଳ ଉପାଦାନ ଜଳରୁ ଉଦ୍ଭିଦଟି ମୃତ୍ତିକାରୁ ଚେର ସାହାଯ୍ୟରେ ଗ୍ରହଣ କରିଥାଏ। ତା ଛଡ଼ା ଉଦ୍ଭିଦ ତାହାର ବିଭିନ୍ନ ଚୟାପଚୟ କାର୍ଯ୍ୟ ନିମନ୍ତେ ମାଟିରୁ ବହୁବିଧ ଆବଶ୍ୟକୀୟ ଉପାଦାନକୁ ଜଳ ସହିତ ଦ୍ରବଣ ହିସାବରେ ଶୋଷଣ କରିଥାଏ। ଉଦାହରଣ ସ୍ୱରୂପ ବିଭିନ୍ନ ପ୍ରକାର ସ୍ଥୂଳ ଓ ସୂକ୍ଷ୍ମ ପୋଷକ। ଠିକ୍ ଅଛି ଛୁଆ? ଛୁଆ, ଏଇ ଯେଉଁ ଲାଇନ୍ଟା କୁହାହେଲା, ୟା ଅର୍ଥ କ'ଣ? ତମେ ଶୁଣ, ଏଇଟା ଗୋଟେ ଗଛ ଅଛି, ଠିକ୍ ଅଛି। ଚିତ୍ରରେ ତମେ ଧରିବନି, କାହିଁକିନା ଚିତ୍ର ଆମେ ବହୁତ ସୁନ୍ଦର କରୁ, ତ ସେଇ ପାଇଁ ଟିକେ ସୁନ୍ଦର ଚିତ୍ର ବି ହେଇଛି। ଏଇଟା ଲେଟ୍ ଗୋଟେ ଚେରଟା, ଠିକ୍ ଅଛି, ଚେରଟା ମାଟି ତଳେ ଅଛି। ଏଇ ଯେଉଁ ଶାଖା ଚେର ଗୁଡ଼ାକୁ, ଏଇ ଯେଉଁ ଶାଖା ଚେର, ଏଇଗୁଡ଼ାକୁ ହିଁ ଆକ୍ଚୁଆଲି ତା ଭିତରୁ ଜଳ ଆକା ଶୋଷଣ କରନ୍ତି। ତେବେ ଆମର ପରିବହନ ପଢ଼ିବାଟି, ଟ୍ରାନ୍ସପୋର୍ଟେସନ୍ ପଢ଼ିବା ଛୁଆ। ଟ୍ରାନ୍ସପୋର୍ଟେସନ୍ରେ କ'ଣ ହେଉଛି ନା, କ'ଣ ସେ ଟ୍ରାନ୍ସପୋର୍ଟ କରୁଛି ନା, ୱାଟର ଟ୍ରାନ୍ସପୋର୍ଟ କରିବ ନା। କାହିଁକି ଦେଖ, ବର୍ତ୍ତମାନ ଜିନିଷ ତାର ଯେଉଁ ଜିନିଷଟା ଦରକାର ସେଇ ଜିନିଷ ହିଁ ତ ସିଏ ନିଡ଼୍ କରିବ। ତମେ ନିଜେ ଚିନ୍ତା କର, ଲେଟ୍ ତମର ଗୋଟେ କୁକୁର ଛୁଆଟେ ଦରକାର ଘର ପାଳିବା ପାଇଁ, କୁକୁର ଆଣିକି ରଖିବ, ଏ ଦେଲେ ଘର ଫର ଦେଖିବ। ଆଉ ତମେ କ'ଣ ସିଂହ ଆଣି ଘରେ ରଖିଦେବ ନା? ବୁଝିପାରୁଛ? ସିଂହ ଆଣି ଘରେ ରଖିଲା ପରେ ତାପରେ କଣ୍ଡିସନ୍ କିସ ହେବ ନିଜେ ଇମାଜିନ୍ କର। ମୁଁ ସେ କଥା କହୁନି। ତ ୟାର ଯାହା ଦରକାର ସେଇ ଜିନିଷ ନେଉଛି, ତ ସେଇଟା ଜଳ ରହୁଛି। ଏବଂ ବିଭିନ୍ନ ସ୍ଥୂଳ ଏବଂ ସୂକ୍ଷ୍ମ ପୋଷକ। ସ୍ଥୂଳ ପୋଷକ କ'ଣ, ସୂକ୍ଷ୍ମ ପୋଷକ କ'ଣ, ଆମେ ଡିସ୍କସନ୍ କରିବା। ଏମିତି ଅଛି ମ୍ୟାଗ୍ନେସିୟମ୍, କ୍ୟାଲସିୟମ୍, ଫେରସ୍, ଏଟା ସବୁ ପଢ଼ିବା, କହିବି ସବୁ ଆକୁ କହିବି, ଟେନସନ୍ ନିଅନି। ଏବେ ଯାହା କହୁଛି ଶୁଣ ଯେ ଟ୍ରାନ୍ସପୋର୍ଟ କ'ଣ କରିବ? ୱାଟରକୁ ଟ୍ରାନ୍ସପୋର୍ଟ କରୁଛି ନା ଛୁଆ, ଜଳକୁ ସେ ଟ୍ରାନ୍ସପୋର୍ଟ କରୁଛି। ଓକେ, ଯେ ତଳୁ ଜଳକୁ ସିଏ ମିନ୍ସ କ'ଣ H2O। Water କି ଫର୍ମୁଲା ଜାଣିଥିବ, ୱାଟର ଫର୍ମୁଲା ଜାଣିଥିବ, ମୁଁ ଭାବୁଛି ଜାଣିଥିବ। ତ ୱାଟର ଏମିତିଆ ଶୋଷଣ କଲା ଛୁଆ, ୱାଟର ଏମିତିଆ ଗଲା, ସେ ୱାଟର ସାଥିରେ କି ଆମର କିଛି ମିନେରାଲ ଯେମିତିଆ କ୍ୟାଲସିୟମ୍, ମ୍ୟାଗ୍ନେସିୟମ୍ ଏମିତିଆ ମିଶିଗଲା। ତମେ ଯେମିତିଆ ତମକୁ ଗୋଟେ ରାଇସ୍ଟା ଦେଇଦେଲେ କି ଆମକୁ ବିସ୍କୁଟ୍ ଦେଲେ, ଡାଇରେକ୍ଟ ଚୋବେଇ ଦେଲ, ଗଛ କ'ଣ ସେମିତିଆ ଖାଇପାରିବ? ସେ ଖାଇପାରିବନି। ସିଏ ତ ଜଳ ଶୋଷଣ କରେ ନା। ତ ଜଳ ଭିତରେ ଏଇ କ୍ୟାଲସିୟମ୍, ମ୍ୟାଗ୍ନେସିୟମ୍ ଏଇଗୁଡ଼ାକୁ ମିକ୍ସ ହେଇକି, ମିନ୍ସ ତା ଭିତରେ ଦ୍ରବୀଭୂତ ହେଇକି ଉପରକୁ ଯାଆନ୍ତି। ମିନ୍ସ ଏ ଭିତରେ ଦ୍ରବୀଭୂତ ହେଲେ ଚେର ସାହାଯ୍ୟରେ ଶୋଷଣ ହେଇକି ଗଲେ। ତ ବର୍ତ୍ତମାନ ୟାକୁ ଆମେ କ'ଣ ପଢ଼ିବା ନା, ଯେଉଁ ଚେର ଦ୍ୱାରା ତ ମନ ଇଚ୍ଛା ତ ଖାଲି ଶୋଷି ଦେଲା ପରେ ଉପରକୁ ଉଠିଯିବ ସେଟା କଥା ନାହିଁ। ତ କେମିତିକା ଉଠୁଛି, ତା ମେକାନିଜିମ୍ କ'ଣ, କି ପ୍ରକାର ଭାବରେ କି ସେ ଉପରକୁ ଉଠୁଛି, ବୁଝିପାରୁଛ? ମାନେ କେଉଁ ପ୍ରକାରରେ କି ସେ ଉପରକୁ ଉଠୁଛି, ସେଇ ଜିନିଷଟା ଆମକୁ ଜାଣିବା ପାଇଁ ପଡ଼ିବ। ଠିକ୍ ଅଛି, ଓକେ ଦେନ୍। ତ ପ୍ରଥମ ପଢ଼ିବା କ'ଣ ଛୁଆ? ଉଦ୍ଭିଦର ଜଳ ପରିବହନ। କାହିଁକିନା ଆମେ ଜାଣିଛୁ ଯେ ଜଳ ସାହାଯ୍ୟରେ ସିଏ ତାର ମ୍ୟାକ୍ସିମମ୍ କାମ କରୁଛି। ତ ଆଗେ ଆମେ କ'ଣ ପଢ଼ିବା? ଉଦ୍ଭିଦରେ ଜଳ ପରିବହନ ଛୁଆ। ଠିକ୍ ଅଛି, ଉଦ୍ଭିଦରେ କ'ଣ ପଢ଼ିବା ନା ଜଳ ପରିବହନ ପଢ଼ିବା। ଲକ୍ଷ୍ୟ କର, ଉଦ୍ଭିଦର ଜଳ ପରିବହନ। ଜଳ ଦ୍ରବୀଭୂତ ଧାତବ ଲବଣକୁ ଉଦ୍ଭିଦ ମାଟି ସହିତ ସଂଯୋଗ କରୁଥିବା ଅଙ୍ଗ ଚେର ସାହାଯ୍ୟରେ ଶୋଷଣ କରିଥାଏ। ଏଣୁ ଏସବୁ ନିୟୋଜିତ ହେଉଥିବା ଅଂଶ ଯଥା କାଣ୍ଡ, ପତ୍ର, ଫୁଲ, ଫଳ ଆଦିକୁ ପ୍ରେରଣ କରିଥାଏ। ମିନ୍ସ ସେଇ ଜଳ ଗୁଡ଼ାକ ଶୋଷଣ ହେଲା ଯେଗୁଡ଼ାକର ଦରକାର, କାଣ୍ଡ, ଫୁଲ, ଫଳ, ପତ୍ର। ପତ୍ର ତ ନିହାତି ଦରକାର, କାହିଁକିନା ଆଲୋକ ଶ୍ଳେଷଣ ସେ ନିଜ ପାଇଁ ଖାଦ୍ୟ ପ୍ରସ୍ତୁତ କରେ, ଆମ ପାଇଁ ଅକ୍ସିଜେନ୍ ଦିଏ, ତ ତା ପାଇଁ ତ ନିହାତି ଦରକାର ନା। ପତ୍ରକୁ ପାଣି ଯିବା ନିହାତି ଦରକାର। ତୁମେ ଇମାଜିନ୍ କର, ଏମିତିଆ ତ ମନ ଇଚ୍ଛା ପାଣି ଯାଇପାରିବନି। ଏଇ କେତେ ଇମାଜିନ୍ କର, ବଡ଼ ବଡ଼ ଗଛ ଅଛି, ଇମାଜିନ୍ କରିପାରୁଛ ତ? ଏମିତିଆ ଗଛ ଫଛ ଅଛି। ଏଇଟା ଲେଟ୍ ଗୋଟେ ଗଛଟା, ଏଇ ଗଛଟା 50 ମିଟର ଅଛି। 50 ମିଟର ଇମାଜିନ୍ କରିପାରୁଛ? 50 ମିଟରକୁ ପାଣି ଉପରକୁ ଉଠିକି ଯିବ କେମିତିଆ ତଳ ଦେଇକି? ତ ସେଇଟା ବିଷୟରେ କି ଏଠି ଡିସ୍କସନ୍ କରିବା ଛୁଆ। ଚେରର ଶେଷାଂଶ ଆଡ଼ରୁ ଥିବା ମୂଳ ଲୋମ ମିନ୍ସ ରୁଟ୍ ହେୟାର ଛୁଆ। ଏଇଟା ରୁଟ୍ ହେୟାର କୁହନ୍ତି। ଏଇଟା ଗୋଟେ ଚେର ଲେଟ୍, ଏଇଠୁ ଶାଖା ଚେର ବାହାରିଥିଲା, ଏମିତିଆ ଶାଖା ଚେର ବାହାରିଥିଲା, ଏମିତିଆ ଶାଖା ଚେର। ତ ଏଇଠୁ ଏମିତିଆ କିଛି ବାହାରିଥିବ ଛୋଟିଆ ଛୋଟିଆ ପତଳା ହେଇକି। ଗଛ ଯେତେବେଳେ ଉପାଡ଼ିବ ଛୁଆମାନେ ଦେଖିବ ହେଲା। ମୁଁ କେତେବେଳେ ଗୋଟେ ଦେଖେଇବି ହେଲା କି, ୟା ପରେ ଯେଉଁ କ୍ଲାସ୍ ହେବ ସେଗୁଡ଼ାକରେ ଦେଖେଇଦେବି ମୂଳ ଲୋମ କାହାକୁ କୁହାଯାଏ। କିଛି ଏକ୍ସପେରିମେଣ୍ଟ ବି କରିବା, ଇଣ୍ଟରେଷ୍ଟର ସହକାରେ ପଢ଼ିବା ଚ୍ୟାନେଲ୍ ଦେଖି। ଏଇଠି କିଛି ପ୍ରାକ୍ଟିକାଲ ମଧ୍ୟ ଟ୍ରାଏ କରିବା, ନିଜ ଆଡ଼ୁ ଯେତିକି ପସିବୁଲ୍ ହେଇପାରିବ ସେତିକି ପ୍ରାକ୍ଟିକାଲ ବି ତୁମକୁ କରିକି ଦେଖେଇଦେବା, ନୋ ୱରି। ଠିକ୍ ଅଛି ଛୁଆ? ତ ଛୁଆ, ଏକକୋଷୀ ମୂଳଲୋମ ଜୀବକୋଷ, କୋଷ ଜୀବକ ଓ ମୃତ୍ତିକାସ୍ଥ ଦ୍ରବଣର ସାନ୍ଦ୍ରତା ମଧ୍ୟରେ ତାରତମ୍ୟ ହୋଇଥାଏ। ଏହି ତାରତମ୍ୟ ସମତା ଆଣିବା ପାଇଁ ମୂଳଲୋମ କୋଷ ଭିତରକୁ ମୃତ୍ତିକାସ୍ଥ ଦ୍ରବଣକୁ ପ୍ରବେଶ କରେ ଛୁଆ। ମନେ ରଖ, ଏଇଠି ଗୋଟେ ସାନ୍ଦ୍ରତାର ତାରତମ୍ୟ ମିନ୍ସ ଡେନ୍ସିଟିର କି ତାରତମ୍ୟ। କାର୍ଯ୍ୟଟିକୁ ପାରସ୍ରୁତି ବା ଅସ୍ମୋସିସ୍ କୁହନ୍ତି କିମ୍ବା ବିପଚନ ଶକ୍ତି, ମେଟାବଲିକ୍ ଏନର୍ଜି, ଅସ୍ମୋଟିକ୍ ପ୍ରେସର ଥାଏ ସେଠି, ଅସ୍ମୋଟିକ୍ କନସେନ୍ଟ୍ରେସନର କି ଡିଫରେଣ୍ଟ ହୁଏ ଛୁଆ। ବୁଝିପାରୁଛ ଛୁଆ? ତ ସେଇଟା ଉପରେ ଡିସ୍କସନ୍ କରିବା ଯେ ମୁଁ ତୁମକୁ କହିବି, ଆକୁ ବୁଝେଇବି ଯେ ହାୟର କନସନ୍ଟ୍ରେଟ୍ ରୁ କି ଲୋଅର କନସନ୍ଟ୍ରେଟ୍କୁ ଯାଏ ନା ଲୋଅର କନସନ୍ଟ୍ରେଟ୍ରୁ ହାୟର କନସନ୍ଟ୍ରେଟ୍କୁ ଯାଏ, ସେଗୁଡ଼ାକୁ ପଢ଼ିବା। ଆଜି ଇଣ୍ଟ୍ରୋଡକ୍ସନ୍ କ୍ଲାସ୍, ଜଷ୍ଟ ଜାଣି ରଖ କ'ଣ ହେଉଛି ଯେ କଷଟି ପାରସ୍ୱତୀ ଅସ୍ମୋସିସ୍ ବହୁତ ଇମ୍ପୋର୍ଟାଣ୍ଟ। 11th କ୍ଲାସ୍ର I think ବହୁତ ଇମ୍ପୋର୍ଟାଣ୍ଟ ଅସ୍ମୋସିସ୍ ଅଛି, ଆମେ ପଢ଼ିବା ଅସ୍ମୋସିସ୍ ବିଷୟରେ କି କହିବି, ନୋ ୱରି। ପାରିସ୍ରୋତ ପ୍ରତିଦିନ ମୂଳ ଲୋମରେ ଥିବା ଅଧିକ ସାନ୍ଦ୍ରତା ବିଶିଷ୍ଟ କୋଷ ଜୀବକୁ କମ୍ ସାନ୍ଦ୍ରତା ବିଶିଷ୍ଟ ମୃତ୍ତିକା ଦ୍ରବଣ ପ୍ରବେଶ କରେ। ମିନ୍ସ ଛୁଆ କ'ଣ ଲକ୍ଷ୍ୟ କର, ଏଇଟା ଗୋଟେ ଚେର ଥିଲା ଛୁଆ, ଏଇଟା ଗୋଟେ ଚେର, ଏଇଟା ଗୋଟେ ଚେର, ଏଇଟାର ତାର ଶାଖା ଚେର ଗୁଡ଼ାକ ଏଇଠୁ ବାହାରିଛି କ'ଣ? କୋଷ ଲୋମ, କୋଷ ଲୋମ ବୁଝିପାରୁଛ? ରୁଟ୍ ହେୟାର ଯେଟା କହୁଛୁ, କୋଷ ଲୋମ ଏଇଟା ରହୁଛି। ଏଇଠି ଲେଟ୍ ପାଣିଟା ଥିଲା, ଏଠିରେ କି ଡେନ୍ସିଟି କମ୍, ୟାର ସାନ୍ଦ୍ରତା କମ୍ ଛୁଆ। ଡେନ୍ସିଟି କମ୍ କାହିଁକି? ଏଟାକୁ ଡି ଦ୍ୱାରା ଲେଖୁଛି, ଡେନ୍ସିଟି କମ୍। ୟାର ଡେନ୍ସିଟିଟା ଛୁଆ ହାଇ କାହିଁକି ଛୁଆ ଲକ୍ଷ୍ୟ କର ନା, ୟା ଭିତରେ କି ବହୁତ ପ୍ରକାର କୋଷ ଜୀବକ ନା, ତା ଭିତରେ ବହୁତ ଜିନିଷ ଅଛି। ତୁମେ I think ପଢ଼ିଥିବ 9th କ୍ଲାସ୍ରେ ଯେଉଁ କୋଷ ଜୀବକରେ କ'ଣ କ'ଣ ସବୁ ରହୁଛି ଛୁଆ। କୋଷ ଜୀବକ ଭିତରେ କ'ଣ କ'ଣ ଥାଏ? ମାଇଟୋକଣ୍ଡ୍ରିଆ ଥାଏ, ନ୍ୟୁକ୍ଲିୟସ୍ ଥାଏ। କୋଷ ଜୀବକ ନା ସାଇଟୋପ୍ଲାଜମ, ସାଇଟୋପ୍ଲାଜମ କ'ଣ କ'ଣ କଣ୍ଟେଣ୍ଟ କରେ ଛୁଆ। ଠିକ୍ ଅଛି ଛୁଆ? ତ ଏଗୁଡ଼ାକୁ ଜାଣିଥିବ। ତ ତା ପାଇଁ ତାର ଡେନ୍ସିଟି ଅଧିକା। ଏଠି ତ ଖାଲି ପାଣି ଅଛି ନା। ତ ସବୁବେଳେ ମନେ ରଖ, ଅସ୍ମୋସିସ୍ରେ କ'ଣ ହୁଏ? ଅସ୍ମୋସିସ୍ ଯେଟାକୁ ପାରସ୍ରୁତି କୁହନ୍ତି, ଅସ୍ମୋସିସ୍ରେ କ'ଣ ହୁଏ ଛୁଆ? ଅସ୍ମୋସିସ୍ରେ କ'ଣ ହୁଏ ନା, ସବୁବେଳେ ଲୋଆର ଡେନ୍ସିଟି, ଡେନ୍ସିଟି ମିନ୍ସ ସାନ୍ଦ୍ରତା, ଲୋଆର ଡେନ୍ସିଟିରୁ ସବୁବେଳେ ହାୟର ଡେନ୍ସିଟିକୁ କନଭର୍ଟ ପାଣି ଯାଏ। ଲୋଆର ଡେନ୍ସିଟିରୁ ହାୟର ଡେନ୍ସିଟିକୁ ପାଣି ଯାଏ। ମନେ ରଖ ଛୁଆ, କ୍ୱେଶ୍ଚନ୍ ଆସିଯିବ ଯେ ଅସ୍ମୋସିସ୍ରେ କିମ୍ବା ପାରସ୍ରୁତି ପ୍ରକ୍ରିୟାରେ ଜଳ କମ୍ ସାନ୍ଦ୍ରତାରୁ ଅଧିକ ସାନ୍ଦ୍ରତାକୁ ଯାଏ ନା ଅଧିକ ସାନ୍ଦ୍ରତାରୁ କମ୍ ସାନ୍ଦ୍ରତାକୁ ଯାଏ? ତେବେ ତୁମର କ'ଣ ଆସିବ? ଅଧିକ ସାନ୍ଦ୍ରତା ବିଶିଷ୍ଟ କୋଷ ଜୀବ କମ୍ ସାନ୍ଦ୍ରତା ବିଶିଷ୍ଟ ମୃତ୍ତିକା ଦ୍ରବଣ ପ୍ରବେଶ କରେ। ମିନ୍ସ କମ୍ ସାନ୍ଦ୍ରତା ବିଶିଷ୍ଟ ମୃତ୍ତିକାସ୍ଥ ଦ୍ରବଣ ଅଧିକ ସାନ୍ଦ୍ରତା ବିଶିଷ୍ଟ କୋଷଜୀବକ ମଧ୍ୟକୁ ପ୍ରବେଶ କରେ। ମାତ୍ର ସମୟ ସମୟରେ ବିପରୀତ ସ୍ଥିତି, ମୂଳଲୋମରେ କୋଷଜୀବକ କମ୍ ସାନ୍ଦ୍ରତା ବିଶିଷ୍ଟ ହେଲେ ମଧ୍ୟ ଅଧିକ ସାନ୍ଦ୍ରତା ବିଶିଷ୍ଟ ମୃତ୍ତିକା ଦ୍ରବଣ ମୂଳଲୋମକୁ ପଶେ। ଏଥିପାଇଁ ବିପାଚନ ଶକ୍ତି ବ୍ୟବହୃତ ହୁଏ। ଏଥିପାଇଁ ମୂଳ ଅଂଶ ସକ୍ରିୟ ସମ୍ପୃକ୍ତ ହେଉଥିବାରୁ ଏହାକୁ ଜଳର ସକ୍ରିୟ ଶୋଷଣ କୁହାଯାଏ ଛୁଆ। କ'ଣ କୁହାଯାଏ? ଜଳର ସକ୍ରିୟ ଶୋଷଣ କୁହାଯାଏ। ମିନ୍ସ କ'ଣ କହିଲା? ଲେଟ୍ କିଛି ଟାଇମ୍ରେ କି ଡେନ୍ସିଟି କେତେ ବଢ଼ିବ? ଲେଟ୍ ଏଇଟା ତୁମର ଗୋଟେ ଗଛ ଥିଲା, ଚେର ଫେର ଥିଲା, ୟାର ଜାଣିଛ ଆଗରୁ ଡେନ୍ସିଟି ଅଧିକା ଥିଲା। ତମେ କ'ଣ କଲ ନା ସେଠି ଟିକେ ସାର ଫାର ପକେଇଦେଲ। କ'ଣ କହିଲି? ସାର ଫାର ପକେଇଦେଲ, ସାର ପକେଇଦେଲ, ଯାହାଫଳରେ ମୃତ୍ତିକାର ଡେନ୍ସିଟିଟା ଅଧିକା ହେଇଗଲା ନା ଛୁଆ। ସାରଟା ପକେଇଦେଲ, ଯାହାଫଳରେ ମୃତ୍ତିକାର ଡେନ୍ସିଟିଟା ଅଧିକା ହେଇଗଲା ଛୁଆ, ନୁହେଁ କି? ମୃତ୍ତିକାର ଯେତେବେଳେ ଛୁଆ ଡେନ୍ସିଟିଟା ଅଧିକା ହେଇଗଲା, ଇମାଜିନ୍ କର, ମୃତ୍ତିକାର ସେତେବେଳେ ଡେନ୍ସିଟି ଅଧିକା ହେଲା, ତାପରେ ବି ୟା ଭିତରୁ ତ ପାଣି ଯିବ। କେମିତିକା ଯିବ? ସିଏ କ'ଣ କହିଲା?
ସିଏ କ'ଣ କହିଲା ଛୁଆ? କେଉଁ ଶକ୍ତି? ଏଇଠି ଗୋଟେ ଲକ୍ଷ୍ୟ କର, ଲକ୍ଷ୍ୟ କର, ଏଇଠି ଦେଖ, କେଉଁ ଶକ୍ତି ନା ବିପଚନ ଶକ୍ତି। ବିପଚନ ଶକ୍ତି କ'ଣ ଛୁଆ? ସେଟା ପଚନରୁ କି ଆସିଥିଲା? ବିପଚନରୁ ଆସିଥିଲା। ମନେ ରଖ, ବିପଚନ ଶକ୍ତି ATP ଆବଶ୍ୟକ କରେ। ଶକ୍ତି ମୁଦ୍ରା, କୋଷ ଭିତରେ ଶକ୍ତି ମୁଦ୍ରା କ'ଣ? ATP। ଯେତେବେଳେ ତୁମର କିଛି କାମ ସହଜରେ ନ ହେଉଛି, ତେବେ ଶକ୍ତି ଲଗାଉଛ ନା। ତ ଏଠି ବି ତା କାମ ସହଜରେ ହେଇପାରୁନାହିଁ, କାହିଁକି ନା ଏଠି ତାରତମ୍ୟ ଚେଞ୍ଜ ହେଉଛି। ଆମେ ଜାଣିଥିଲୁ ଯେ ଲୋ ଅସ୍ମୋଟିକ୍ କନସେନ୍ଟ୍ରେସନ୍ରୁ କି ହାଇ ଅସ୍ମୋଟିକ୍ କନସେନ୍ଟ୍ରେସନ୍କୁ ଯାଏ। ବୁଝିପାରୁଛ ଛୁଆ? ମିନ୍ସ ଅଳ୍ପ ସାନ୍ଦ୍ରତାରୁ ଅଧିକ ସାନ୍ଦ୍ରତା। କିନ୍ତୁ ଏଠି ତ ସାନ୍ଦ୍ରତା ଚେଞ୍ଜ ହେଇଗଲା, ତଥାପି ତ ତାକୁ ସାର ଦରକାର ନା, ସାର ଦରକାର, ଯାହାଫଳରେ ଗଛଟା ଭଲ ଗ୍ରୋ କରିବ। କିନ୍ତୁ ସେତେବେଳେ ଗଛ କ'ଣ କରିବ ନା, ମୋତେ ଦରକାର ଅଛି, ମୁଁ ଯେମିତିକା ବି ନେବି, କେମିତିକା ନେବ ସିଏ? ତାର ସେଇ ଟାଇମ୍ରେ କି ATP use କରିବ ଛୁଆ। ସେଇ ଟାଇମ୍ରେ କ'ଣ ୟୁଜ୍ କରିବ? ATP use କରିବ। ମନେ ରଖ, ATP ଶକ୍ତି ମୁଦ୍ରା, କୋଷର ଶକ୍ତି ମୁଦ୍ରା ATP, adenosine triphosphate. Okay, adenosine triphosphate. ସେମିତିଆ ମାଇଟୋକଣ୍ଡ୍ରିଆ କ'ଣ? Power house. ମୂଳଲୋମ କୋଷର ଏହିସବୁ ଦ୍ରବଣର ପ୍ରବେଶ ପରେ ତାହା ବିସରଣ ପ୍ରକ୍ରିୟାରେ ମୂଳର ଜାଇଲେମକୁ ଚାଲିଯାଏ। ବିସରଣ ପ୍ରକ୍ରିୟା ମୁଁ କ'ଣ କହିବି ଆଗକୁ। ଜାଇଲେମ୍ ଟିସ୍ୟୁ ବାହିକା, ଟ୍ରାକିଡ୍ ଇତ୍ୟାଦି ମୂଳ ଠାରୁ ଆରମ୍ଭ କରି ଗଛର ଅଗ୍ରଭାଗ ପର୍ଯ୍ୟନ୍ତ ପରସ୍ପର ମଧ୍ୟରେ ସଂଯୋଜିତ ହୋଇ ଏକ ଅବିଚ୍ଛିନ୍ନ ପରିବହନ ସଂସ୍ଥା ଗଠନ କରନ୍ତି। ତେଣୁ ଥରେ ମୂଳରେ ଜାଇଲେମ୍ ଟିସ୍ୟୁର ଜଳଦ୍ରବଣ ପ୍ରବେଶ କଲେ ତାହା ଜଳର ବିଭିନ୍ନ ସଂସ୍ଥା ମାଧ୍ୟମରେ ବିଭିନ୍ନ ଯେକୌଣସି ଅଂଶକୁ ଯାଇପାରେ। ଛୁଆ ବୁଝିହେଲା? ଉଦ୍ଭିଦର କ୍ଷୁଦ୍ର ହୋଇଥିବା ଶୋଷଣ ଦ୍ୱାରା ଅତି ସହଜରେ ଜଳ ଉଦ୍ଭିଦର ବିଭିନ୍ନ ଅଙ୍ଗରେ ପହଞ୍ଚି ପାରିଥାଏ। ତେବେ ବଡ଼ ବଡ଼ ବୃକ୍ଷ ମୂଳରୁ ସୃଷ୍ଟି ହେଉଥିବା ଚାପକୁ ସବୁ ଅଂଶକୁ ପରିବହନ ପାଇଁ ଆଦୌ ଯଥେଷ୍ଟ ହୋଇନଥାଏ। ମୁଁ ତୁମକୁ ଯାହା କହିଥିଲି ଯେ ଏତେ ବଡ଼ ବଡ଼ ଗଛକୁ ଯିବ କେମିତିକା? ଏତେ ବହୁତ ବଡ଼ ବଡ଼ ଗଛ ଅଛି ନା, 50 ମିଟର 60 ମିଟର ଗଛ ଅଛନ୍ତି। ସେ କହୁଛି କ'ଣ ନା ଗୋଟେ ଚାପ ସୃଷ୍ଟି, ଚାପ ଆଉ କେତେ ଜୋର ଦେଇପାରିବ ଚେର? ବେଶୀ ତ ଦେଇପାରିବନି ନା, କିଛି ବାର୍ଜା ତ ଦେଇପାରିବ ନା ଛୁଆ। ଠିକ୍ ଅଛି। ଏଠାରେ ଉଦ୍ଭିଦର ଜଳ ପରିବହନ ପାଇଁ ଉଦ୍ଭିଦର ଅଗ୍ରଭାଗରେ ବିଶେଷ ଉତ୍ସେଚନ ଯୋଗୁଁ ଚାପ ସୃଷ୍ଟି ହୋଇଥାଏ। ଠିକ୍ ଅଛି ଛୁଆ? ଓକେ ଦେନ୍ ଛୁଆ ଦେଖ, ତମର ଏଇଟା ଆମର ତୃତୀୟ ବିଷୟ ଚାଲିଛି। ଆଜି ମାତ୍ର ମୁଁ ଗୋଟେ ବିଷୟ ପଢ଼େଇଛି। ୟା ପୂର୍ବରୁ ଆମର ଆଉ ଜଣେ ଭାଇ ଥିଲେ, ଯିଏ ତୁମମାନଙ୍କୁ ଲାଇଫ୍ ସାଇନ୍ସ ପଢ଼ଉଥିଲେ। ସିଏ କ'ଣ କରିଥିଲେ ନା, ସିଏ ତୁମର ଦୁଇଟା ବିଷୟ ସରେଇଥିଲେ। ମନେ ପକାଅ, ସିଏ ତୁମକୁ ଫାଷ୍ଟ ବିଷୟ ପୋଷଣ ଆଉ ଶ୍ୱସନ ସରେଇଥିଲେ। ମୁଁ ତେବେ ଏଇଟାକୁ ଧରିଛି, ତ ଏଇଟାକୁ ମୁଁ କମ୍ପ୍ଲିଟ୍ କରେଇବି। ୱରିଡ୍ ହେବାର ନାହିଁ। 5ରୁ 6ଟା କ୍ଲାସ୍ରେ ସାରିବା। ୟା ଭିତରେ କ୍ୱଶ୍ଚିନ୍ ଯେତିକି ହେଇପାରିବ ଡିସ୍କସନ୍ କରିବା। ଆଜି ମାତ୍ର ଅଳ୍ପ ପଢ଼େଇଲି, କାହିଁକିନା ଇଣ୍ଟ୍ରୋଡକ୍ସନ୍ କ୍ଲାସ୍ ଥିଲା। ତ ତୁମକୁ ଯଦି ଫାଷ୍ଟ କ୍ଲାସ୍ରୁ ଏମିତିଆ ପଢ଼ିବା, ତେବେ ଭଲ ଲାଗିବନି। ସବୁ ଜିନିଷକୁ ଇଣ୍ଟରେଷ୍ଟର ସହକାରେ ପଢ଼ିବା କଥା ନା ଛୁଆ? ତ ଭିଡ଼ିଓ ଗୁଡ଼ାକୁ ଭଲସେ ଦେଖୁଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ ଯଦି ଭିଡ଼ିଓଟି ଭଲ ଲାଗୁଥିବ। ଦେନ୍ ଆମକୁ ବି ଛୁଆ ମୋଟିଭେସନ୍ ମିଳିବ। ଆଉ ଆମ ଟେଲିଗ୍ରାମ ଗ୍ରୁପ୍ ବି ଜଏନ୍ କରିବ, ସେଠାରେ ଆମେ ଏକ୍ଜାମ୍ ମଧ୍ୟ କଣ୍ଡକ୍ଟ କରିବୁ। ତୁମମାନଙ୍କୁ ଷ୍ଟଡି ମେଟେରିଆଲ୍, କିଛି ଏକ୍ସଟ୍ରା କ୍ୱଶ୍ଚିନ୍, ସିଲେକ୍ଟିଭ୍ ଆମେ ସେଠି ଯୋଗାଇ ଦେବୁ। ଠିକ୍ ଅଛି ଛୁଆ? ଧନ୍ୟବାଦ।